ସ୍ଥାନୀୟ ଗାନ୍ଧୀ ସ୍ମୃତି ପାଠଗାରା ସମ୍ମିଳନୀ କକ୍ଷରେ ଆୟୋଜିତ ଗଣଦୃଷ୍ଟି ପାଠଶାଳାରେ ଏକ ନିଆରା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନାର ପ୍ରସଙ୍ଗ ଯୁବ ଛାତ୍ର ସମାଜର ମାନସିକ ସମସ୍ୟା ଏବଂ ବିଶ୍ଳେଷଣ। ଆଲୋଚନା ଚକ୍ରରେ ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀର ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ପ୍ରବୀଣ କୁମାର ସାହୁ ମୁଖ୍ୟ ଆଲୋଚକ ଭାବରେ ଯୋଗଦାନ କରି ବର୍ତ୍ତମାନ ପରିସ୍ଥିତିରେ ଯୁବ ସମାଜ ବିଭିନ୍ନ ପରିସ୍ଥିତି ଦେଇ ଗତି କରି ମାନସିକ ରୋଗର ଆକ୍ରାନ୍ତ ହେଉଥିବା ବିସ୍ତୃତ ଆଲୋଚନା କରି ଏହାର କିପରି ସମାଧାନ ହୋଇପାରିବ ଏବଂ ଏଥିପାଇଁ ସମାଜ ଓ ପରିବାରର ମୁଖ୍ୟଙ୍କ କର୍ତ୍ତବ୍ୟ କ'ଣ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏବଂ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପ୍ରଶ୍ନର ସମାଧାନ ମଧ୍ୟ କରିଥିଲେ। ଅନ୍ୟତମ ବକ୍ତା ଗବେଷିକା ପ୍ରତୀକ୍ଷା ସାହୁ ତାଙ୍କ ଛାତ୍ର ସମୟରେ କିପରି ପାରିବାରିକ ଆର୍ଥିକ ଅନାଟନରେ ଗତି କରି ମାନସିକ ଚାପର ବଶବର୍ତ୍ତୀ ହୋଇଥିଲେ ଓ ପରେ ନିଜେ ଏହାର ମୁକାବିଲା କରି ମାନସିକତାରୁ ମୁକ୍ତି ପାଇଥିଲେ, ଯୁବ ସମାଜକୁ ଏକ ବାର୍ତ୍ତା ଦେଇଥିଲେ। ପାଠଶାଳାର ମୁଖ୍ୟ ଅତିଥି ବରଗଡ଼ର ବରିଷ୍ଠ ଆଇନଜୀବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ଯୋଗଦାନ କରି ବର୍ତ୍ତମାନ ଯୁବ ସମାଜ କିପରି ପଥଭ୍ରଷ୍ଟ ହେଉଛି ତାହା ଆଲୋଚନା କରିଥିଲେ। ପ୍ରଥମେ ବାଗ୍ଦେବୀ ସରସ୍ୱତୀ ଓ ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ଦୀପ ପ୍ରଜ୍ୱଳନ, ପୁଷ୍ପ ଅର୍ପଣ କରାଯାଇଥିଲା। ପାଠଶାଳା ପରିଚାଳନା କରିଥିଲେ ସରୋଜ କୁମାର ମହାପାତ୍ର। ଅତିଥି ପରିଚୟ ପ୍ରଦାନ କରିଥିଲେ ସୌମ୍ୟଶ୍ରୀ ପ୍ରଧାନ। ପରିଶେଷରେ ଗଣଦୃଷ୍ଟିର ସମ୍ପାଦକ ଉମେଶ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.